ଜେଜେମା, ଫକାଇଲୁନୁ ଲୋ ବଲ, ଫକାଏ ମୋ ପାଖକୁ। ଏଇ ଏଇ ଟୋକା, ତୁ ଏଠି ଖେଳୁଥା, ମୁଁ ଆସୁଛି ଟିକେ, ହେଲା? ନାଇଁ, ତୁ କୁଆଡ଼େ ଯାନା, ମୋ ସାଙ୍ଗରେ ଖେଳେ ନା, ମୁଁ ତତେ ଛାଡ଼ିବିନି, ତୁ ମୋ ସାଙ୍ଗରେ ଖେଳିବୁ। ଆରେ, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି, ତୁ ଏଠି ବସିକି ଖେଳୁଥା। ନାଇଁ, ତୁ ଏଇଠି ବସ, ଏଇଠି ବସିକି ଖେଳେ ମୋ ସାଙ୍ଗରେ। ମୋ ପେଟଟା କ'ଣ ହଉଛି, ମଲା ମଣିଷ। ଓହୋ ଲୋ ମା, ଜେଜେମା ପାଜି ଦେଲା, ଜେଜେମା ପାଜି ଦେଲା। ହେ, ଚୁପ୍ କର, ଖେଳ ତୁ ବସିକି, ମୁଁ ଯାଉଛି। ଏଇ ଟୋକା, ଏଇଠି ଖେଳୁଥା, ମୁଁ ଆସୁଛି ଏବେ, ହେଲା? ଆଲୋ, ଭାତ, ଶାଗ ଆଉ କ'ଣ କରିଛୁ ତା ସାଙ୍ଗରେ ଖାଇବା ପାଇଁ? ଭାତ, ଶାଗ, ଡାଲି, ଆଉ ଭାବୁଛି କିଛି ପୋଡ଼ାପୋଡ଼ି କରିଦେବି ଆଉ। ଆଲୋ, ମୋ ପେଟଟା କାହିଁକି ଖରାପ ହେଇଗଲାଣି। ମୁଁ ଭାବୁଛି ଆଉ ଶାଗ ଫାଗ ଖାଇବିନି, ମୁଁ ପଖାଳ କରିଦେବୁ, ମୁଁ ଖାଇଦେବି। ହଉ ହଉ। ଏ ହେ ବୁଢ଼ୀ ତ, ମାନେ କ'ଣ କହିବି ୟାକୁ, ମୁଁ ବସିଛି ବି ତାକୁ ଦେଖାଯାଉନି, ଏତେ ପାଡ଼ ପାଡ଼ୁଛି। ଆଲୋ, କିଛି କହିଲୁ କି? ନା ନା, ମୁଁ କିଛି କହିନି। ତମେ ଜଲ୍ଦି ଶାଗ ବାଛ, ମୁଁ ଯାଉଛି ଦେଖେ ସିଆଡ଼େ କ'ଣ ହେଇ, ପୁଅ କ'ଣ କୁଆଡ଼େ ଗଲାଣି।
ସାବିତ୍ରୀ, ତମେ କ'ଣ ଚୁଲିରେ କିଛି ପକେଇଛ କି?
ନାଇଁ ତ, କ'ଣ ହେଲା କି?
ନାଇଁ ନାଇଁ, କ'ଣ ଗୋଟେ ଗନ୍ଧ ହେଉଛି ତ, ସେଇଥିପାଇଁ ପଚାରିଲି।
ହେ, ଚୁପ୍ କର ଟୋକା, ଯା ଏଠୁ।
ମଲା, ମୁଁ ଏମିତି କ'ଣ କହିଦେଲି କି? ଆଁ?
ଜେଜେମାଲୋ, ତୁ ମତେ ମିଛ କହିକି ଆସିକି ଏଠି ଶାଗ ବାଛୁଛୁ? ମୁଁ ସେଠି ବଲ୍ ନେଇକି ବସି ବସିକି ଆସିଲିଣି। ଆଲୋ ଆଲୋ ଆଲୋ, ମୋର ମନେ ନାହିଁ ଲୋ। ତୁ ମତେ ମିଛ କହିଲୁ, ତୁ ମିଛେଇ କୋଉଠିକାର। ଆଲୋ ଆଲୋ, ଆ ଆମ ପାଖକୁ ଆ ଆ। ବୋଉ, ତୁ ଜାଣିଛୁ, ମୁଁ ନା ତତେ ଗୋଟେ କଥା କହୁଛି, ଶୁଣୁ। ଜେଜେମାର। କ'ଣ ଲୋ ଧନ, କ'ଣ କହିବୁ କହୁନୁ? ଜେଜେମା ନା ବଲ୍ ଖେଳୁ ଖେଳୁ ବାଜି ଦେଲା। ହ୍ୟାଲୋ, ଏଇଟା କ'ଣ ଥିଲା କି? ଚୁପ୍ ଚୁପ୍ କର ବୁଢ଼ୀ। ବୋଉ, ଦେଖିଲୁ ଜେଜେମାକୁ। ନାଇଁ ଲୋ, ମୋ ଧନର ବାହାରିଗଲା ଭଲ ନା, ପେଟରେ ରହିଲେ ଗ୍ୟାସ୍ ହବ। ଆମ ପୁଅକୁ ଯେତେବେଳେ ଆସିବ ବାହାର କରିଦେବୁ, ହେଲା? ଯା, ଖେଳିକି ଆସିବୁ ଯା। ଏ ଜେଜେମାଟା ମୋ ପୁଅକୁ ଇନସଲ୍ଟ କରିଦେଉଛନ୍ତି ଆଉ। ଯା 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 ଧନ, ଯା ଯା, ଖେଳିକି ଆସିବୁ। ବୁଢ଼ୀ, ତୋ ସାଙ୍ଗରେ ମୋର କଟି, ମୁଁ ତୋ ସାଙ୍ଗରେ କଥା ହଉନି। ଏଇ ଟୋକଡ଼ି, ତୁ ଶାଗ ବାଛୁଥା, ମତେ ବହୁତ ଜୋରେ ଝାଡ଼ା ଲାଗିଲାଣି, ମୁଁ ଯାଉଛି ଝାଡ଼ା କରିକି ଆସେ, ହେଲା? ମା ଲୋ ମା, ମୁଁ ମରିଯିବି ଲୋ ମା। ଛି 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 ଛି, କି ପାଡ଼ ଲୋ ମା, ଓହୋ। ଆରେ, କୁଆଡ଼େ ଯାଉଛ? ଏଠିକି ଟିକେ ଶୁଣିକି ଯାଅ।
ନାଇଁ ନାଇଁ, ମୁଁ ଏବେ ଶୁଣିପାରିବିନି, ମୁଁ ଯାଉଛି ଟିକେ ଝାଡ଼ା କରିବା ପାଇଁ।
ହେ, ଶୁଣିକି ଯାଅ ମ। ହଁ, ଏମିତି ଝାଡ଼ା କରୁଛ ତମେ? ଝାଡ଼ା ବନ୍ଦ କରିକି ତୋ ସାଙ୍ଗରେ କଥା ହବ। ହଁ।
ନାଇଁ ନାଇଁ ସାବିତ୍ରୀ, ମୁଁ ଜମା ଅଟକି ପାରିବିନି, ମୋତେ ବହୁତ ଜୋରରେ ଲାଗିଲାଣି।
ଓହୋ, ଉଠ ଲୋ ଟୋକଡ଼ି, ସେଠୁ ସେଠୁ ଉଠ ଉଠ, ମତେ ବି ଝାଡ଼ା ଲାଗିଲାଣି। ଆଲୋ, ଉଠୁନୁ ଲୋ, ଏଇଠି କ'ଣ ଝାଡ଼ା କରେଇଦେବୁ ନା କ'ଣ? ମାଲୋ ମାଲୋ ମାଲୋ, ମୁଁ ଜଲ୍ଦି ଯାଏ ଲୋ ମା। କ'ଣ ହେଇଛି ମା ପୁଅ ଦି ଜଣଙ୍କର? ଖାଲି ପାଡ଼ ପାଡୁଛନ୍ତି, ଦି ଜଣ ହଗିବାକୁ ଦୌଡ଼ିଲେଣି। ଏଇ, ସେ ବରା ଖାଇକି ଏମିତି ହେଇନି ତ? ବାସ୍, ଡାଲି ନା, ସେ ଡାଲିରେ ଚୁଡ଼ାକୁ ଯାଉଛି ଗ୍ରାଇଣ୍ଡ କରିକି ତା ଦେହରେ ମିଶେଇକି ପୁରା ଘାଣ୍ଟି ଘୁଣ୍ଟି ଦେଲେ କେହି ଜାଣିପାରିବେନି। ସେ ଝାଡ଼ାଟା ବି ବନ୍ଦ ହେଇଯିବ, ମୁଁ ଜଣା ପଡ଼ିବନି କି ମୁଁ ବାସି ବରା ଦେଇଥିଲି ବୋଲି। ଆଲୋ ଆଲୋ ଆଲୋ, ଏତେ ସ୍ପିଡରେ କୁଆଡ଼େ ଯାଉଛୁ?
ହଁ ବୋଉ, ମୁଁ କିଛି କହିପାରିବିନି, ମୋତେ ଝାଡ଼ା ଲାଗିଲାଣି।
ଆଲୋ ଏ ଟୋକଡ଼ି, ତୁ କ'ଣ ମିଶେଇଛୁ କି ଖାଇବାରେ? ଆମ ମା ପୁଅ ଦି ଜଣ ଝାଡ଼ା କରି କରିକି ଆମେ ହଇରାଣ ହେଇଗଲୁଣୁ। ମଲା, ମତେ କାହିଁ ଏମିତି କଥା କହୁଛ? ତମେ ମା ପୁଅ ଦି ଜଣ ଗିଳୁଛ ଯାହା ଗୋରୁ ଗାଈ ଖାଇଲା ଭଳିଆ, ସେଇଥିପାଇଁ ହଜମ ହଉନି, ଝାଡ଼ା ହଉଛି। ମାଲୋ ମାଲୋ, ମୁଁ ଆସେ, ତାପରେ ତୋ କଥା ବୁଝିବି ଲୋ। ଏଇ ଶୁଣୁଛ ନା, ଚାଲୁନା ବାଡ଼ି ଦେବି ଖାଇବା, ଭୋକ ହେଲାଣି।
ହେ, ମୁଁ ଖାଇପାରିବିନି, ମୋର ଚୁଡ଼ା କଦଳୀ ଦେଇଦିଅ, ମୁଁ ଖାଇବି, ମୋତେ ବହୁତ ଝାଡ଼ା ହେଉଛି।
ମାଲୋ ମାଲୋ ମାଲୋ।
ଓ ବୋଲୋ।
ପାନେ ହେଇଛି ବୁଢ଼ୀକି, ଖାଲି ବରା ଖାଇବ, ପିଆଜି ଖାଇବ, ଘୁଗୁନି ଖାଇବ, ଖାଲି ତ ଖାଲି ଖାଇବ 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 ଖାଇବ। ଆଉ ମା ପୁଅ ଦି ଜଣଙ୍କୁ ଜବତ ହେଇଛି, ଦୌଡ଼ୁଛନ୍ତି ହଗିବା ପାଇଁ।